ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ଦିନେଶ। ଶୁଣନ୍ତୁ ଆଜିର ଗଞ୍ଜାମ ଜିଲ୍ଲା ଖବର।
ରାଜ୍ୟରେ ଆଜି 2854 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 34 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 20,589 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 20,132 ଜଣ ସୁସ୍ଥ ହୋଇଛନ୍ତି ଓ ଆକ୍ଟିଭ୍ କେସ୍ 227 ଥିବାବେଳେ 222 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ ଲୋକାଲ କଣ୍ଟାକ୍ଟ 12 ଜଣ ବାହାରିଥିବା ବେଳେ କରୋନା ଯୋଦ୍ଧା ଜଣେ ବାହାରିଛନ୍ତି ଏବଂ ସୁସ୍ଥ ହାର 97.8% ରହିଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଓ ଉପଜିଲ୍ଲାପାଳ କୀର୍ତ୍ତି ଭାସନ ଭି ପ୍ରମୁଖ ବ୍ରହ୍ମପୁର ଷ୍ଟାଡିୟମ ସମେତ ମହାନଗରର 12ଟି ସ୍ଥାନରେ ନିଗମ ପକ୍ଷରୁ କରାଯାଉଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ପରିଦର୍ଶନ ସହ ତଦାରଖ କରିଥିଲେ। ବର୍ତ୍ତମାନ ବ୍ରହ୍ମପୁର ଷ୍ଟାଡିୟମର ସମ୍ପୂର୍ଣ୍ଣ ଉନ୍ନତିକରଣ ପାଇଁ କାର୍ଯ୍ୟ ଜାରି ରହିଛି। ଅର୍ଦ୍ଧ ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପଦକ୍ଷେପ ନିଆଯାଉଛି। ତେବେ ଏହି କାର୍ଯ୍ୟ ମନ୍ଥର ଗତିରେ ଚାଲୁ ରହିଥିବା ପରିଲକ୍ଷିତ ହୋଇଥିଲା। ତେଣୁ ଅତିଶୀଘ୍ର ଏକ ବୈଠକ ଡକାଯାଇ ଏହି ଷ୍ଟାଡିୟମର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରାଯିବ ବୋଲି କୁହାଯାଇଥିଲା। ଏହି ଅବସରରେ ଷ୍ଟାଡିୟମ ଅଧିକାରୀ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀଙ୍କ ସମେତ ବହୁ କ୍ରୀଡ଼ା ପ୍ରଶିକ୍ଷକ ଓ ଅଧିକାରୀ ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ସାଂସଦ ଓ ବିଧାୟକ ଅନ୍ନପୂର୍ଣ୍ଣା ନଗର, ଓମ୍ ନଗର ନାଳ ସମସ୍ୟା, ଆସ୍କା ରୋଡ ଟ୍ରକ୍ ଟର୍ମିନାଲ, ଶ୍ରୀରାମ ନଗରର ବନ୍ଧ ସମସ୍ୟା, ଖ୍ୱାଜା ସାହି କଲ୍ୟାଣ ମଣ୍ଡପ, ନୀଳାଦ୍ରି ବିହାର ପ୍ରଥମ ଲାଇନ୍, ଗେଟ୍ ବଜାର, ନୂଆ ବସଷ୍ଟାଣ୍ଡ, ବ୍ରହ୍ମାନଗର, ଜ୍ୟୋତିନଗର ଓ ଏମ୍କେସିଜି ମେଡିକାଲର ଡ୍ରେନ୍ ସମେତ ଅନନ୍ୟ ସମସ୍ୟା ନେଇ ତଦାରଖ କରିଥିଲେ।
ଷ୍ଟାଡିୟମ ବିଷୟରେ ଏଇଟା ନୂଆ ନୁହଁ। ଆଠୁ ଆଗରୁ ଦୁଇଥର ଆମେ ଆସିକି ଦେଖିଛୁ ଏବଂ ଦେଖିବା ପରେ ଯାହା କ'ଣ ଡେଭଲପମେଣ୍ଟ ହେଇଛି ଆଜି ଆଉ ଥରେ ଦେଖୁଥିଲୁ। କିନ୍ତୁ ଯାହା ଆମେ ଦେଖିଲୁ, କିଛିଟା ହେଇଛି ଆଉ କିଛିଟା ହେଇପାରିନାହିଁ। ତେଣୁ ପୁନର୍ବାର ଆଉ ଥରେ ଗୋଟେ ସପ୍ତାହ ଭିତରେ ଆଉ ଥରେ ବସିବୁ, ଟିକେ ଚେଞ୍ଜେସ୍ ଫେଞ୍ଜେସ୍ ହେବ, ସୁଇମିଂ ପୁଲରେ, ଇନଡୋର୍ ଯେଉଁ ହେଉଛି ସେଇଠି ଚେଞ୍ଜ ହେବ।
ନାଇଁ, ଦେଖନ୍ତୁ, ଆମ ସମସ୍ତଙ୍କୁ ଏ ମହାମାରୀ କରୋନା ବହୁତ ପଛକୁ ନେଇଯାଇଛି। ଏଇ ଯେଉଁ 7 ମାସର କରୋନା ଆମକୁ ପ୍ରାୟ ବହୁତ ପଛକୁ ନେଇଯାଇଛି। ଆମେ ଫାଇନାନ୍ସିଆଲି ଆମକୁ ମଧ୍ୟ ୱିକ୍ କରିଦେଇଛି ଏବଂ କାମ ମଧ୍ୟ ବହୁତ ପଛରେ ପଡ଼ିଯାଇଛନ୍ତି ଆମେ। ସେଥିପାଇଁ ପୁଣି ଥରେ ଏ କରୋନା ସହିତ ହିଁ ଆମକୁ ବଞ୍ଚାଇବା ପାଇଁ ପଡ଼ିବ। ତେଣୁ ଆମେ ପୁଣି ଥରେ କମିଶନର ଏବଂ ଆମର ମ୍ୟୁନିସିପାଲିଟିର କର୍ପୋରେସନର କମିଶନର ଏବଂ ସବ୍ କଲେକ୍ଟରଙ୍କୁ ନେଇ ଯେଉଁ ସବୁ କାମ ସବୁ ଅଧା ମାତ୍ରାରେ ରହିଯାଇଛି ଏବଂ ତଳି ଅଞ୍ଚଳ ଯେଉଁ ରହିଛି, ଯେଉଁଠି ପାଣି ଜମା ହେଉଛି, ଯେଉଁଟା ଅତି ଆବଶ୍ୟକ ରହିଛି, ସେସବୁ ଅଞ୍ଚଳ ବୁଲି ଆମେ ଦେଖୁଛୁ କେମିତି ତାକୁ ଜଲ୍ଦି କାମ କରିହେବ।
ସାର୍, ଇଦଗାହ ପଡ଼ିଆ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାନାନ୍ତର ହୋଇପାରୁନି, ଯାହାଫଳରେ କାମ ଅଧଘଣ୍ଟାରେ ରହିଛି। ସେଇଟାକୁ କ'ଣ କରୁଛି?
କୋଉଟା?
ଇଦଗାହ ପଡ଼ିଆଟା, ଇଦଗାହ ପଡ଼ିଆ।
ନାଇଁ, ସେଇଟା ଅଟୋମେଟିକ୍ ମାନେ ଅଲରେଡ଼ି ଆମର ଜାଗା ଆଇଡେଣ୍ଟିଫାଇ ହେଇଯାଇଛି। ଆମର ଯେଉଁଟା ରହିଛି ତୁଳସୀନଗର ପାଖରେ ରେ ହାଉସ୍, ସେ ପାଖରେ ଜାଗା ଆମେ ଦେଖିଛୁ। ସେଇଠି ସବୁଦିନ ପାଇଁ ଗୋଟେ ପ୍ରେୟାର ତ 2 ଦିନ ହେଉଛି ଆମର ଇଦ୍ ପ୍ରେୟାର, 2 ଦିନ ପ୍ରେୟାର ପାଇଁ ହେବ ଏବଂ ତାଙ୍କର ଯାହା ସେଠି ରହିବ ତାକୁ କଭର କରି ରଖାଯିବ ଏବଂ ବାକି ଜାଗାକୁ ମଧ୍ୟ ଆମେ ପାର୍କ ହିସାବରେ ବ୍ୟବହାର କରିପାରିବା। ତାକୁ ଲୋକ ପ୍ରତ୍ୟେକ ଦିନ 12 ମାସ ବ୍ୟବହାର କରିପାରିବେ। ସେଇ ହିସାବରେ ଆମେ କଥାବାର୍ତ୍ତା ହେଇଛି। କରୋନା ପାଇଁ ସବୁ ଜିନିଷ ପଛରେ ପଡ଼ିଯାଇଛି।
ଆଉ ଗୋଟେ କଥା ହେଉଛି, ଯେଉଁ ପଡ଼ିଆର ପରିସୀମା 25 ୟାର୍ଡ଼ ଥିଲା, 50 ୟାର୍ଡ଼ ଥିଲା, ତାକୁ ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ଯାଇଥିଲା।
ପ୍ରସ୍ତାବ ଥିଲା, ସେ ହେଇଛି। ତାକୁ ବି ଆମେ ଆଜି ଦେଖୁଥିଲୁ, ମାପିକି ଦେଖୁଥିଲୁ। ବର୍ତ୍ତମାନ ସେଇ 167 ୟାର୍ଡ଼ ଆସୁଛି। ତେଣୁ ସେଥିରେ କିଛି ବ୍ୟତିକ୍ରମ ହେଇନି। ଆଉ ଯାହା ବ୍ୟତିକ୍ରମ କିଛି ରହିଛି, ତାକୁ ଆସ୍ତେ ଆସ୍ତେ ଆଗକୁ ଠିକ୍ କରାଯିବ।
କରୋନା ମହାମାରୀ ପରିସ୍ଥିତିରେ କୋଭିଡ ନିୟମାବଳୀ ପାଳନ ସକାଶେ ବିଜୁ ଜନତା ଦଳ ମହାନଗର ତରଫରୁ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଏପରି କାର୍ଯ୍ୟକ୍ରମ ଜାରି ରହିବ। ଶନିବାର ବ୍ରହ୍ମପୁର ମହାନଗର ୱାର୍ଡ ନମ୍ବର 8, ୱାର୍ଡ ନମ୍ବର 10, ୱାର୍ଡ number 11 ଏବଂ ୱାର୍ଡ ନମ୍ବର 18ରେ ଜନସଚେତନତା ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ବିଜେଡି ରାଜ୍ୟ ସମ୍ପାଦକ ସୁବାସ ମହାରଣା, ବିଜୟ ସାମଲ, ସଞ୍ଜିତ ପାଣିଗ୍ରାହୀ, ଜ୍ୟୋତିରଞ୍ଜନ ସାହୁ, ଅଜିତ ପଣ୍ଡା, ଚନ୍ଦ୍ରମୋହନ ସାହୁ, ଦଣ୍ଡପାଣି ନାୟକ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ସୁରେଶ ତ୍ରିପାଠୀ, ଟି ଗୋପୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଶିବଶଙ୍କର ସାହାଣୀ ଓ ସଂଘମିତ୍ରା ଦଳୀଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ଦେଶୀ ବେହେରା ସାହିଠାରୁ ଏପରି ଅଭିଯାନ ଆରମ୍ଭ ହୋଇଥିଲା। ଦୁଷ୍କର୍ମ ଓ ହତ୍ୟାର ରହସ୍ୟ ଓ ତାଙ୍କ ପରିବାରକୁ ନ୍ୟାୟ ଦାବିରେ ଆଜି ଦିଗପହଣ୍ଡି ବିଜେପି ତରଫରୁ କି ନୂଆଗାଁ ପୋଲିସ ଥାନା ଘେରାଉ କରିବା ସହ ଏକ ବିକ୍ଷୋଭ ଆଜି କରାଯାଇଛି। ପ୍ରକାଶ ଥାଉ କି 5 ମାସ ପୂର୍ବରୁ କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗାଁର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା। ତାଙ୍କ ପରିବାର ତରଫରୁ ବାରମ୍ବାର ସ୍ଥାନୀୟ ପୋଲିସକୁ କହି ସଫଳ ନ ହେବାରୁ ବିଜେପିର ପାର୍ଟି ସହାୟତାରେ ବ୍ରହ୍ମପୁର ଏସ୍ପି ଓ ଡିଆଇଜିଙ୍କୁ ମିଶି କୌଣସି ସଫଳ ନ ମିଳିବାରୁ ଆଜି ଦିଗପହଣ୍ଡି ବିଜେପି ତରଫରୁ କେ ନୂଆଗାଁ ଥାନା ଘେରାଉ କରିବା ସହ ଏହାର ଉଚିତ ତଦନ୍ତ ସହ ତାଙ୍କ ପରିବାରକୁ ଉଚିତ ନ୍ୟାୟ ଦାବିରେ ଏକ ବିକ୍ଷୋଭ କରିବା ସହ ବ୍ରହ୍ମପୁର ଏସ୍ପିଙ୍କ କହିବା ମୁତାବକ ଯଦି ଅକ୍ଟୋବର ସୁଦ୍ଧା ପ୍ରକୃତ ଦୋଷୀକୁ ଦଣ୍ଡ ଦିଆନଯାଏ, ଏହା ଏକ ଜନ ଆନ୍ଦୋଳନର ରୂପ ନେବ ବୋଲି ବିଜେପି ନେତା ଶ୍ରୀକାନ୍ତ ପାଢ଼ୀ ଓ ରମା ନାୟକ ଚେତାବନୀ ଦେଇଛନ୍ତି। ଏହି ଆନ୍ଦୋଳନରେ ପରେଶ ରଥ, ମହନ୍ତ ଚିନ୍ମୟ ନନ୍ଦ, ଭବାନୀ ପଣ୍ଡା, ବନଜା ପଣ୍ଡା, ବପି ପ୍ରଧାନ ଓ ବହୁ କର୍ମୀ ଯୋଗ ଦେଇଥିଲେ।
ଜନସାଧାରଣ ପୋଲିସ ପାଖରୁ
ଦୁଃଖର କଥା, ଫାଇଲ ବନ୍ଦ ଥିଲା। ଡିଆଇ ସାର୍ ପାଖକୁ ଯେତେବେଳେ ଗଲା ପରେ ୟୁଡି କେସ୍ କରିଦେଇଛନ୍ତି।
ୟୁଡି କେସ୍ କରିଦେଇଛନ୍ତି।
ଆପଣ ଜଣେ ଆଇଆଇସି।
ପୋଷ୍ଟମର୍ଟମ ଆଇଲା ପରେ why UD?
ଗୋଟିଏ କଥା ମୁଁ ଆଇଆଇସି ବାବୁଙ୍କୁ ପଚାରିବାକୁ ଚାହୁଁଛି, ଆପଣ ୟୁଡି କେସ୍ କେମିତି କଲେ? ତାର ନଖ ବାଜିଥିଲା 15ରୁ 20 ଜାଗାରେ, ପୋଷ୍ଟମର୍ଟମ ରିପୋର୍ଟ କହିଛି। ଟେକ୍ନିକାଲି ଜିନିଷ ଏଭିଡେନ୍ସ କହୁଛି ଯେ 15ରୁ 20 ଜାଗାରେ ନଖ ବାଜିଛି, ତାକୁ ଶଙ୍କି ଚିପା ହେଇଛି, ତାକୁ ମରା ହେଇଛି ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ହେଲି। ଆପଣ ୟୁଡି କେସ୍ କେମିତି କଲେ? ଆପଣ ଜଣେ ଜ୍ଞାନୀ ଲୋକ, ଆପଣ ଜଣେ ଆଇଆଇସି ହେଇକିରି ମଧ୍ୟ ଏ ପ୍ରକାର କେମିତି ଆପଣ ଜଘନ୍ୟ ଅପରାଧ କଲେ? ତାର ଜବାବ ଆପଣ ଦେବାକୁ ପଡିବ ଜନତାକୁ।
ଭାରତୀୟ ଜନତା ପାର୍ଟି ଦିଗପହଣ୍ଡି ତରଫରୁ ଆପଣଙ୍କୁ ଆଜି ଦାବିପତ୍ର ଦିଆଗଲା, ସହିତ ଚେତାବନୀ ବି ଦିଆଗଲା ଯେ ଆପଣ ତୁରନ୍ତ ଆକ୍ସନ ନିଅନ୍ତୁ। ସବୁ ନେତାମାନେ ଏଠି ଅଛନ୍ତି। ଆମେ ସମସ୍ତଙ୍କ ଆଗରେ ଆଜି ଜବାବ ଦେଇକରି ଯାଉଛୁ ଜନସାଧାରଣଙ୍କୁ, ମିଡିଆ ବନ୍ଧୁମାନଙ୍କୁ ଯେ ପୀଡ଼ିତାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ବସିବୁନି କି ଆପଣଙ୍କୁ ମଧ୍ୟ ଶାନ୍ତିରେ ବସେଇବାକୁ ଦବୁ ନାହିଁ।
ଆଜିର ଗଞ୍ଜାମ ସମାଚାର ଏଇଠି ଶେଷ ହେଲା। ନମସ୍କାର।